ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପୁରୀ ଲୋକସଭା ପ୍ରାର୍ଥୀ ହେଉଛନ୍ତି ଅରୂପ ପଟ୍ଟନାୟକ। ଆମ ସହିତ ଅଛନ୍ତି ଅରୂପ ପଟ୍ଟନାୟକ। ସାର୍, ଯେଉଁ ପୁରୀରୁ ଆପଣ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ ସାର୍?
ଭଲ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ପ୍ରଭୁଙ୍କୁ ଜୟ ଜଗନ୍ନାଥ, ତାଙ୍କୁ ନିଜ ଆଡ଼କୁ ଟାଣି ଆଣିଛନ୍ତି। ମୋତେ ଶ୍ରୀକ୍ଷେତ୍ରକୁ ଯିବାକୁ ସୁଯୋଗ ମିଳିଯାଇଛି, କାରଣ ସେଠି ପୁରୀରେ ପ୍ରାର୍ଥୀ ହେବା ଏ ଛୋଟ କଥା ନୁହଁ, ଏଇଟା ବହୁତ ବଡ଼ କଥା। ଆମେ ତ ପୁରୀ ଜିଲ୍ଲା ଲୋକ। କଥା କହୁ କହୁ ମୁଁ ବିହ୍ୱଳ ହେଇଯାଉଛି, କହିପାରୁନି, କିଛି ନା କିଛି ଗୋଟେ ଶବ୍ଦ ବି ଆସୁନି। ଖୁସି କଥା ନୁହଁ, ଏଇଟା ଗୋଟେ ଅନୁଭୂତି, ଏଇଟା ଗୋଟେ ଇମୋସନାଲ ସେ ମୋମେଣ୍ଟ। ଆମେ ଅନ୍ୟମାନେ କେଉଁଠିକାର କ'ଣ ମୁଁ ଜାଣିନି, କିନ୍ତୁ ଆମେ ଯେ ପୁରୀ ଜିଲ୍ଲାବାଲା ଲୋକ, ତାଙ୍କୁ ଯଦି କହିବେ ଲୋକସଭାର ପ୍ରାର୍ଥୀ ହେଇକି ଆପଣଙ୍କୁ ଡକା ହେଉଛି, ତା ବି ଗୋଟେ ରିଟାୟାରମେଣ୍ଟ ପରେ, ଏଇଟା ବହୁତ ବଡ଼ ଭାଗ୍ୟ। ଏଇଟା ଜଗନ୍ନାଥଙ୍କର ବରାଦ ରହୁଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା ଅଛି କେଉଁଠି ନା କେଉଁଠି ମୋ ଉପରେ ମୋତେ ଲାଗୁଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିନା ତ କିଛି ହୁଏନି। ସେ ଯେତେବେଳେ ଏଇ ଦାୟିତ୍ୱଟା ଦେଇଛନ୍ତି, ମୋ ଉପରେ ତାଙ୍କର ବହୁତ ବଡ଼ ଭରସା ରହୁଛି। ଆଉ ସେ ଭରସାଟା ମୋତେ ଗୋଟେ ଦାୟିତ୍ୱ ଭାବରେ ମୋ ଉପରେ ଆସିଛି। କିନ୍ତୁ ଦାୟିତ୍ୱକୁ ମୁଁ କେବେ ଆଡ଼େଇ ଦିଏନି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଭରସା ରଖିଛନ୍ତି, ନିଶ୍ଚୟ ଆଗରେ ବହୁତ କିଛି କାମ ମୋତେ କରିବାକୁ ପଡ଼ିବ ଆଉ ସେଇ ପାଇଁ ମୋତେ ପ୍ରଭୁ ସାହାଯ୍ୟ କରିବେ, ଏତିକି ମୋର କାମନା।
ସାର୍, ଭୁବନେଶ୍ୱରରେ ଗତ ଥର ନିର୍ବାଚନ ଲଢ଼ିଥିଲେ, ଭଲ ଫାଇଟ୍ କରିଥିଲେ, କିନ୍ତୁ ବର୍ତ୍ତମାନ ପୁରୀ ପାଇଁ ରହିଛନ୍ତି। କିଛି ରଣନୀତି ବଦଳାଉଛନ୍ତି? କ'ଣ ସବୁ ଫୋକସ୍ ରହିବ ସାର୍?
ନା, ଯେଉଁ କଥାଟା ଚାଲିଗଲା, ଯେଉଁ କହନ୍ତିନି, "जो बीत गई सो बात गई।" ସେ ଭୁବନେଶ୍ୱରରେ କ'ଣ ହେଲା, କ'ଣ ନହେଲା, କେମିତି ହେଲା, ସେ ବିଷୟରେ ନାହିଁ। ଏଇନା ମୁଁ ପୁରୀ ଲୋକସଭାର ଅଧିକୃତ ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲା ପରେ ଏଇନା ଅଧିକୃତ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୋର ଗୋଟିଏ ଦାୟିତ୍ୱ, କାରଣ ମୁଁ ତ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ନୁହଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ପ୍ରାର୍ଥୀ କରିଛନ୍ତି, ମୁଁ କେମିତି ଭଲ ମାର୍ଜିନରେ ପୁରୀରୁ ଜିତିକି ଆସିକି ବିଜେଡ଼ି ପାଇଁକି ଏ ସିଟ୍ଟା ରଖିବି, ସେତିକି ମୋର।
ସାର୍, ଶେଷରେ କ'ଣ କହିବେ, ଯେଉଁଭଳି ଭାବରେ ପୁରୀ ପାଇଁ ପ୍ରକଳ୍ପ ହେଲା, ଯେଉଁଭଳିଆ ପୁରୀର ପୁରା କାୟ ପରିବର୍ତ୍ତନ ହୋଇଗଲା, ଯେଉଁ ସେଥିପାଇଁ କେତେ ଏଇଟା ରହିବ, ପୁରୀର ଏଇ ଯେଉଁ ନିର୍ବାଚନରେ କେତେ ପ୍ରଭାବ ପକାଇବ, ବିଶେଷ କରି ଏହାର ପୁରୀର ପରିଚୟ ବଦଳିଗଲା?
ନା, ପୁରୀର ପରିଚୟ ବଦଳିନି। ପୁରୀର ପରିଚୟ କେହି ବଦଳି ପାରିବେନି। ପ୍ରଭୁ ଜଗନ୍ନାଥ ଯେଉଁଠିକାର ଅଧିଷ୍ଠାତା ଦେବ, ସେଠି ତାଙ୍କର ପରିଚୟ କ'ଣ ଦରକାର? ପୁରୀର ପରିଚୟ କିଛି ବଦଳିନି। ପୁରୀ ହେଉଛି ଚାରି ଧାମ ଭିତରେ ଗୋଟେ ବଡ଼ ଧାମ। ପୁରୀ ହେଉଛି ପ୍ରଭୁ ଜଗନ୍ନାଥଙ୍କର ତାର ସେଇ ଜାଗାରେ ସେ ରହିଛନ୍ତି। ପୁରୀର ପରିଚୟ ବଦଳିନି। ପୁରୀର ଯେଉଁ ଭାବରେ ଉନ୍ନତି ହେବାର ଥିଲା, ସେଟା ହେଇପାରୁନଥିଲା। ସେଟା ବହୁତ କିଛି ଆଗରେ ପ୍ଲାନ୍ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ଯେଉଁ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ସେ ଏରିଆରେ, ପୁରୀ ଅଞ୍ଚଳରେ ଯେଉଁ ଭାବରେ ତାଙ୍କର ଉନ୍ନତିମୂଳକ କାମ ଗୁଡ଼ା ସେ କରିଛନ୍ତି, ଆହୁରି ବହୁତ କାମ ବାକି ଅଛି। ଏୟାରପୋର୍ଟ ଏଇନା ହେବାର ଅଛି, ମାନେ ତାର ଶୁଭ ଦେଇଛନ୍ତି। ବହୁତ କାମ ବାକି। ସେ ରାସ୍ତାଟା ପୁରା ଅଛି ଗୋଟେ, ମାନେ ମୁଁ ତ ଜାଣିନି ବେଶୀ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ କାମ, କାରଣ ମୁଁ ତ ଏଠି ଆସିବାର ମୁଁ ତ ଜାଣିନଥିଲି, କିନ୍ତୁ ଭୟଙ୍କର କାମ ହେଇଛି। ମୁଁ ଏବେ ଯାଉଛି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରୁଛନ୍ତି। ଆଉ ଆଗାମୀ ଦିନରେ ମୋତେ ଲାଗୁଛି ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ଯେଉଁ ତାଙ୍କର ପ୍ରପୋଜାଲ ଗୁଡ଼ା ଅଛି, ସେଥିରେ ମୋତେ କିଛି ନା କିଛି ମୁଁ ଆସିଷ୍ଟ କରିପାରିବି, ସେତିକି ମୋର।
ଏଥିରେ ଯେଉଁଭଳି ଭାବରେ ଅରୂପ ପଟ୍ଟନାୟକ କହୁଥିଲେ କି ପୁରୀର ତାଙ୍କର ଯେଉଁ ଦାୟିତ୍ୱ ରହିଛି, ସେଇ ଦାୟିତ୍ୱକୁ ସେ ସମ୍ପନ୍ନ କରିବେ, ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ରହିଛି ସେଇ ସ୍ୱପ୍ନକୁ ମଧ୍ୟ ସାକାର କରିବେ। ଆଉ ନିଶ୍ଚିତ ଭାବରେ ଦ୍ୱିତୀୟ ଥର ସେ ଯେଉଁଭଳି ଭାବରେ ଲୋକସଭା ପାଇଁ ଲଢ଼ୁଛନ୍ତି ପୁରୀରେ, ଆଉ ସେଥିରେ ସେ ସଫଳ ହେବେ। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।